ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। I am Aarti. Welcome to my channel Aarti Kitchen. ଆଜି ଆମେ ଚିଙ୍ଗୁଡ଼ି ଆଲୁ ତରକାରୀ ବନାମା। ସେଥିଲାଗି ମୁଇଁ 250 ଗ୍ରାମ ମାର୍କେଟରୁ ଚିଙ୍ଗୁଡ଼ି ଆଣିଛେ, ଦେଶୀ ଚିଙ୍ଗୁଡ଼ି। ଏଟାକେ ମୁଇଁ ସନ୍ଥଲି ଦେଇକିରି ରଖିଦେଇଛେ ଆଗରୁ। ଏଟା ଫେନ୍ ଆଲୁକେ ଫ୍ରାଏ କର୍ମି, ତାରପରେ ଚିଙ୍ଗୁଡ଼ି ଆର୍ ଆଲୁ ତରକାରୀ ବନାମି। ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇଛେଁ। କଢ଼େଇଟା ଗରମ ହେଇଗଲାନ। ଏନେ ସୋରଷୋ ତେଲ ଚାମଚେ ଦେମା ଆର୍ ଆଲୁକେ ଆମେ ଏନେ ଫ୍ରାଏ କର୍ମା। ଏଟାର ଉପରେ ନୁନ୍ ଟିକେ ଦେଇଦେମା ଆର୍ ହଳଦୀ। ଲାଲ ହେଲା ବେଲେ ଯାକ ଫ୍ରାଏ କର୍ମା। ଏବେ ଆମର୍ ଆଲୁ ଫ୍ରାଏ ହେଇଗଲାନ, ଲାଲ ଲାଲ, ଏବେ କଲା କଲା ସ୍ପଟ୍ ମାନେ ହେଇଛି, ହେଇଗଲାନ। ଏଟାକେ ଅଡ଼େଇ ଦେମା ଏଟାର ଉପରେ। ସେଇ କଡ଼େଇରେ ଆମେ ଫେର୍ ତେଲ, ସୋରଷ ତେଲ 2-3 ଚାମଚ ଦେମା। ଆମର ତେଲ ଗରମ ହେଇଗଲାନ। ଚିନି ଟିକେ ଆକ ଦେମା କଲର୍ ଆଇବାର୍ ଲାଗି। ତେଜପତ୍ର ଯୁଡ଼େ ଦେଇଦେମା, ଜିରା ଚାମଚେ ଦେଇଦେମା, କଞ୍ଚା ମିର୍ଚା, ପିଆଜକେ ଟିକେ ଫ୍ରାଏ କର୍ମା, ଲାଲ ହେଲା ବେଲେ ଯାକ ଭାଜମା। ଏବେ ଆମର ପିଆଜ ଫ୍ରାଏ ହେଇଗଲାନ, ଲାଲ ହେଇଗଲାନ। ଆମେ ଏଇଟା ଜିରା, ଧନିଆ, ମସଲା, ଅଦା, ଲେସୁନ ସବୁ ପିସିକିରି ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ରଖିଦେଇଛେଁ। ଏଟା ଉପରେ ଏଟା କଷିଦେମା ମସଲା। ଏଟାର ଉପରେ ହଳଦୀ ଚାମଚେ ଦେମା ଆମେ। ତାର ଉପରେ ଚିଲି ପାଉଡ଼ର ଚାମଚେ ଦେମା। ତାର ଉପରେ ଟମାଟର ଗୋଟେ ଦେମା। ଏଟା ଉପରେ ମିଟ୍ ମସଲା ଚାମଚେ ଦେମା। ଏବେ ଆମର ମସଲା କଷା ହେଇଗଲାନ, ମସଲାରୁ ତେଲ ଛାଡ଼ିଗଲା। ଏଟାର ଉପରେ ଆମେ ସନ୍ତୁଲିକି ରଖିଥିଲା, ଏଟାର ଉପରେ ପକେଇଦେବା, ଫ୍ରାଏ କର୍ମା। ଏଟାକେ କଷମା ତେଲ ଟିକେ ବାହାରିଲା ବେଲେ ଯାକ। ତାର ଉପରେ ହେଦେ ପାନି ଢାଲିଦେମା ଆମେ। ଆପଣ ଯେତେ ଖାଇବେ ସେତିକି ପାନି ଢାଲବେ। ଝୋଲ କରିବେ ବୋଲେ ଝୋଲ କରିବେ, ନହେଲେ କମ୍ ଝୋଲ କରଲେ ବି ଚଲବା। ଏଟା ଆମର ହେଦେ ଆଳୁ ଚିଙ୍ଗଡ଼ି ଝୋଳ ଏଟା ହେଇଗଲା। ଏଟା ଫୁଟିଗଲେ ଏଥରକ ଏଟାକେ ଉତରେଇ ଦେମା ଆମେ। ଏଦେ ଆମର ଚିଙ୍ଗଡ଼ି ଆଲୁ ତରକାରୀ ହେଇଗଲାନ। ଏଟାକେ ଯଦି ଆପଣଙ୍କୁ ପସନ୍ଦ ଲାଗଲା ମୋର ଏଇ ଭିଡ଼ିଓକେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖେ ଥିବା ବେଲ୍ ଆଇକନ୍କେ ଦବାଇକିରି ଅଲ୍କେ କ୍ଲିକ୍ କରିଦେବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣ ଦେଖବାକେ ପାଇବେ। ନେକ୍ସଟ ଭିଡ଼ିଓ ଆମେ ଫେନ୍ ଭେଟ ଘାଟ ହେମା। ଜୁହାର, thank you.